ନମ୍ବର ପ୍ଲାଟଫର୍ମରେ ସମସ୍ତେ ରେଡ଼ି ହେଇକରି ଆସୁଛନ୍ତି। ଦେଖନ୍ତୁ, ଗାଡ଼ି ଆସି ପହଞ୍ଚିଗଲାଣି 3 ନମ୍ବର ପ୍ଲାଟଫର୍ମରେ। ନମସ୍କାର, ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ କରବା କୁଚୁବେଳି ଆସିବ, ଦେଖିବା। ଏନାଉନ୍ସ କେତେବେଳେ କରିସାରିଲାଣି। ଜେନେରାଲ ଏଇଟା ଫାଷ୍ଟ ଇଞ୍ଜିନ୍ ପାଖକୁ, ତାପରେ ଏବେ ସ୍ଲିପର ଆସିଲା, ତାପରେ ପଛ ଆଡ଼େ ବି ଜେନେରାଲ ଥିବ। ଆପଣ ଯଦି ଜେନେରାଲରେ ଗାଡ଼ିରେ ଯିବାକୁ ଚାହୁଁଛନ୍ତି, ଜେନେରାଲ ଟିକେଟ୍ କରିଥିବେ, ତାହେଲେ ଫାଷ୍ଟ ନାଇଁ ତ ଲାଷ୍ଟ ଥିବେ, ତାହେଲେ ଆପଣଙ୍କୁ ଜେନେରାଲ ମିଳିଯିବ। ଆଉ ଆପଣ ଯାତ୍ରା କରିବାକୁ ଯାଉଛନ୍ତି ଟ୍ରେନରେ, ତାହେଲେ ଆପଣ ଟ୍ରେନ୍ ଆପ୍ସ ଡାଉନଲୋଡ଼୍ କରିବେ ଆଉ ଦେଖିକି ଯିବେ। ନାଇଁ ତ ଆପଣ ଯେଉଁଠି ଓହ୍ଲାଇବାରେ ପ୍ରୋବ୍ଲେମ୍ ହେଇପାରେ, ଅଲଗା ରେଲୱେ ଷ୍ଟେସନରେ ବି ଓହ୍ଲାଇ ପଡ଼ିବେ, ଆପଣ ଜାଣିପାରିବେନି। କିନ୍ତୁ ଟ୍ରେନ୍ ଆପ୍ସରେ ଗାଡ଼ି ଭିତରେ ରହିକି ବି ଆପଣ ଜାଣିପାରିବେ। ଆଉ କିଛି 15 ଅଧଘଣ୍ଟା ରାସ୍ତା ପହଞ୍ଚିବାକୁ ଥିବ, ସେ ଟାଇମ୍ରେ ଆପଣ ରେଡ଼ି ହେଇକି ଟ୍ରେନ୍ ରାସ୍ତା ପାଖକୁ ଆସି ଓହ୍ଲାଇବାକୁ ବହୁତ ସୁବିଧା ହେବ। ତେଣୁକରି ଆପଣ ଟ୍ରେନ୍ ଆପ୍ସ ଡାଉନଲୋଡ଼୍ କରିକି ଯାତ୍ରା କରନ୍ତୁ ଟ୍ରେନ୍ରେ। ଜେନେରାଲ ଅଛି ଦୁଇଟା ପୁରା ଲାଷ୍ଟ, ଆଉ ଏସି ଅଛି ତା ପାଖକୁ। ଦେଖନ୍ତୁ, M3 last, M2 general ଦୁଇଟା ଅଛି। ଦେଖନ୍ତୁ, ପୁରା ଲାଷ୍ଟ ସେଇଟା ହେଉଛି ଜେନେରାଲ, ଏଇଟା ଜେନେରାଲ। ଗାଡ଼ି ଗଲାବେଳକୁ ଆଉ ଥରେ ଆପଣଙ୍କୁ ଦେଖେଇବି। ଇଆଡ଼େ ଟ୍ରେନ୍ର ଇଞ୍ଜିନ୍ ଅଛି ପୁରା ସି ଜେନେରାଲ ପୁରା ଲାଷ୍ଟ, ଆଉ ଇଆଡ଼େ ବେକ୍ କାନି, ଆଉ ଇଆଡ଼େ ଦୁଇଟା ଜେନେରାଲ ଅଛି, ଆଉ ସିଆଡ଼େ କେତେଟା ଜେନେରାଲ ଅଛି ମୁଁ ଅନୁମାନ କରିନି, କିନ୍ତୁ ସ୍ଲିପର କେତେଟା ଥିଲା। ତ ଦେଖିବା ଏ ଟ୍ରେନ୍ କେଉଁଠି ଯାଉଛି, ଆପଣଙ୍କୁ କହିବି। ଟ୍ରେନ୍ ଆପ୍ସରେ ଦେଖିକି ଆପଣଙ୍କୁ ଜଣାଇବି। ଚାଲନ୍ତୁ, ଏବେ ଟ୍ରେନ୍ ଯିବ, ଦେଖିବା ଗଲାବେଳକୁ କେମିତି। ତିରୁବନନ୍ତପୁରମ୍ ଏଇ ଟ୍ରେନ୍ ଯାଉଛି କରବା। ତ ଏବେ ଛାଡ଼ିଲା ତେନାଲିରୁ।